କନ୍ଧମାଳ କୋଟଗଡ଼ ବ୍ଲକର ପାରିଗଡ଼ ପଞ୍ଚାୟତ ଜନସଂଖ୍ୟା କହିଲେ 2800ରୁ ଉର୍ଦ୍ଧ୍ୱ ଲୋକ ବିଭିନ୍ନ ଜନଜାତିର ବସବାସ କରୁଥିବା ବେଳେ ଗାଁକୁ ଖଣ୍ଡିଏ ଭଲ ରାସ୍ତା ନାହିଁ। ଯେଉଁ ରାସ୍ତା ଖଣ୍ଡିଏ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ମିଳିଥିଲା, ତାହାର ଅବସ୍ଥା କହିଲେ ନ ସରେ। ଗାଁର ଭଲମନ୍ଦରେ ଗାଡ଼ିଟିଏ ସଠିକ୍ ପହଞ୍ଚି ପାରୁନାହିଁ, ଯାହାଦ୍ୱାରା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 1969 ମସିହାରୁ ଆଜି ପର୍ଯ୍ୟନ୍ତ ପାରିଗଡ଼ ଅଞ୍ଚଳବାସୀ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏହା ଉପରେ ପ୍ରତ୍ୟେକ ଅଫିସକୁ ଲିଖିତ ଅଭିଯୋଗ କରି ଆସିଥିଲେ ବି ଫଳ ଶୂନ୍ୟ। ଏହି ଖବର ଶୁଣିବା ପରେ ଆମ ରିପୋର୍ଟର ଓ ଅନ୍ୟ ଗଣମାଧ୍ୟମ ପହଞ୍ଚି ପଚାରି ବୁଝିଥିଲେ।
ଦେଖନ୍ତୁ, ଯେତେବେଳେ ବସୁଧା ଯୋଜନା ଦେଲେ, ଯେଉଁଦିନ ସେମାନେ କାର୍ଯ୍ୟକାରୀ ହେଲା, ସେଦିନଠୁ ଆମ ପଦାସାହି ଗ୍ରାମକୁ ପାଣି ଟୋପାଟେ ମଧ୍ୟ ମିଳିବାର କଷ୍ଟକର ହେଉଛି, ଯାହାର ଫଳରେ ଆମେ ଗ୍ରାମବାସୀ ବହୁତ ପାଣି ପାଇଁ ବୋଲି ହନ୍ତସନ୍ତ ହେବାକୁ ପଡ଼ୁଛି।
ଦେଖନ୍ତୁ ଆଜ୍ଞା, ଏଇଠି ଗୋଟେ ଅଛି ଆମର ସୋଲାର ପଏଣ୍ଟ, ଯେ ପାଣିର ଅସୁବିଧା ପାଇଁ ବୋଲି, ସେଇଟା କ'ଣ ଆପଣଙ୍କର ପାଣି ଫାଣି ଆସୁନି?
ସୋଲାର ପଏଣ୍ଟ ଅଛି ଆଜ୍ଞା ସତ, କିନ୍ତୁ ସେ ଟାଙ୍କି ଛୋଟ ଥିବାରୁ 40 ପରିବାରକୁ ସେ ପାଣି ନିଅଣ୍ଟ ପଡ଼ୁଛି। ଆଉ ସେ 40 ପରିବାର କେଉଁଦିନ ପାଣି ଟୋପାଟେ ପାଉଛନ୍ତି ତ କେଉଁଦିନ ପାଉନାହାନ୍ତି।
ଆପଣ କେଉଁଠୁ ପାଣି ଆଣିକି ଚଳୁଛନ୍ତି?
ଆମେ ବର୍ତ୍ତମାନ ଆଜ୍ଞା କୂଅ ଗୋଟେ ଅଛି, ସେ କୂଅ ମଧ୍ୟ ଶୁଖିଯାଉଛି, ବାଧ୍ୟ ହେଇକି ଚୁଆରୁ ପାଣି ଆଣିକି ଖାଇବାକୁ ପଡ଼ୁଛି, ଗୋଳିଆ ପାଣି।
ଦୁଇଟି ୱାର୍ଡ଼ର ଲୋକଙ୍କୁ ସେମାନେ ଯାହା କୁହନ୍ତି, ମଣିଷଟିଏ ବଞ୍ଚିବାକୁ ପାଣିର ଆବଶ୍ୟକ ଜରୁରୀ ହୋଇଥାଏ। ଏଣୁ ଆମକୁ ପ୍ରଥମେ ପାଣି ଟୋପାଏ ଦିଅନ୍ତୁ, ପରେ ଅନ୍ୟାନ୍ୟ ସୁବିଧା କରିବେ। ଏପରି କିଛି ଅଭିଯୋଗ ଆସିଛି ପାରିଗଡ଼ ପଦାସାହିରୁ। ଆସନ୍ତୁ ଜାଣିବା କ'ଣ ସେ ଅସୁବିଧା, କାହାକୁ ଜଣାଇ ଆଜି ପର୍ଯ୍ୟନ୍ତ ପିଉଛନ୍ତି ନାଳ ପାଣି, ଦୌଡ଼ୁଛନ୍ତି ଡାକ୍ତରଖାନାକୁ, କେତେ ମଲେଣି ତ କେତେ ବଞ୍ଚିଛନ୍ତି। ଏଣୁ ସେମାନଙ୍କୁ ମୌଳିକ ସୁବିଧା ଦେବା ନେଇ ପ୍ରତିକ୍ରିୟା ରଖିଛନ୍ତି।
ଆମର ପାଣି ଅସୁବିଧା ହେଉଛି, ଆଉ ପାଣି ପାଉନାହିଁ, ଆଉ ଗାଧୋଇବା ପାଣି ନାହିଁ କି ଖାଇବା ପାଣି ନାହିଁ କି କୌଣସି ପାଣି ପାଉନାହିଁ।
ଏଇଟା କେବେଠୁ ଏ ଅସୁବିଧା ଅଛି?
ଅସୁବିଧା ଦୁଇ ଯୋଜନା ହେଲା, 10 ବର୍ଷ ଚିର୍ଲା ହୋଇଗଲା, ଆମେ ପାଣି ପାଉନାହିଁ। ଖାଲି ପଡ଼ିଛି, ସେ ଡଣ୍ଡା ପକାଇ କରି ଛାଡ଼ିଛ ତ। ତାକୁ ଡାକି କରି ବି ଦେଖାଇଛି, ତାକୁ ଡାକି କରି ବି କହିଛି, ଆସ ଏଇଟା ଦେଖି ଆସ, ଆମେ ପାଣି ପାଉନାହିଁ ବୋଲି। ତାକେ ଚୁପ୍ ହେଇକି ରହୁଛ।
କାହାକୁ କହିଥିଲେ ଏଇଟା?
ସେ ଯେଉଁ ପାଣି ଛାଡ଼ୁଛି ତାକୁ।
ହଁ, ସେ କ'ଣ କହିଲେ?
ସେ କ'ଣ କହିଲା, ପାଣି ତ ଛାଡ଼ୁଛି, ଆଉ ତ ନ ଆସିଲାଟା ମୁଇଁ କ'ଣ କରିବି ବୋଲା।
ହଁ, ୟା ବାବଦରେ କ'ଣ ସରପଞ୍ଚକୁ ଜଣେଇଥିଲେ?
ସରପଞ୍ଚକୁ ଜଣାଇଥିଲୁ ଯେ ସିଏ ବୋଲା କି ଏ ପାଣି ଆସିଲା ମିନ୍ସ ତମେ ପାଇବ, ଆଉ ପାଣି ସେ ନଳକୁ ଗୋଟେ ଦିଆଯାଉ ଆମକୁ ବୋଲାକୁ ସେ ସରପଞ୍ଚ ହେନ୍ତି କହିଲା।
ପଲ୍ଲୀ ସଭାରେ ତାକୁ ପକେଇଥିଲେ କି?
ହୁଁ, ପଲ୍ଲୀ ସଭାରେ ବି ପକାଇଥିଲୁ।
ପକାଇଥିଲୁ।
ଆଉ କେତେ ଦିନ କୁହା ହୋଇଛି, ତାକେ ମନୋଯୋଗ ଦେଇନାହାନ୍ତି। ଆଉ
ବର୍ତ୍ତମାନ କ'ଣ କହିବାକୁ ଚାହୁଁଛ?
ଏବେ ପାଣି ଲାଗି ଏକା ଆମକୁ ନଳକୁ ଗୋଟେ ଦିଆଯାଉ, ଆଉ ଏମିତି ସୋଲାର ଗୋଟେ ବସାଇ ଦେଉ, ଆରି ସେ ପାଣି ନ ଆସିଲେ ବି ଆମକୁ ଦୁଃଖ ନାହିଁ।
ଆଉ ଆମର ପଦାସାହିରେ ବସୁଦିଆ ପାଣି ଦିଆଯାଇଛି ଯେ 2013ରେ, ଆଉ ଗୋଟେ ଦିନ ବି ପାଣି ଆଉନି। ଆମେ ବେଶୀ ଅସୁବିଧା ହେଉଛୁ। ସୋଲାର ବସିଛି, ସୋଲାରରୁ ବି ମେଘୁଆ ହେଲେ 3-4 ଦିନ ଲେଖା ଆମେ ପାଣି ପାଉନାହିଁ। ବେଶୀ ଅସୁବିଧା ହେଉଛୁ ଗାଧୋଇବାକୁ, ଖାଇବାକୁ, ସବୁ ପ୍ରକାର।
ଆଚ୍ଛା, ଏଇ ବାବଦରେ ଆପଣ କାହାକୁ ଅଭିଯୋଗ କରିଥିଲେ?
ହଁ, ଦିଆହେଇଛି, ବିଡ଼ିଓକୁ ଦିଆହେଇଛି, ଏମ୍ଏଲ୍କୁ, ଏମ୍ପିକୁ ସବୁ ଦିଆହେଇଛି।
କ'ଣ ସେ କିଛି ତା ପ୍ରତି ଉତ୍ତର ଆସିନାହିଁ?
ନାଇଁ।
ହେଲେ କ'ଣ କରିବାକୁ ଚାହୁଁଛନ୍ତି?
ବ୍ୟବସ୍ଥା କରିବ ପାଣି।
ସରପଞ୍ଚକୁ ଆପଣ ଜଣେଇଥିଲେ କି?
ହଁ, ଜଣାଇଥିଲି।
ସେ କ'ଣ ଉତ୍ତର ରଖିଥିଲେ ଆପଣଙ୍କ ପାଖରେ?
କିଛି କହିନାହିଁ ଆଜି ପର୍ଯ୍ୟନ୍ତ, କିଛି ବି
କିଛି ବି କହିନି।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।